ଜୟ ମା ସମଲେଇ କି ଜୟ। ଦେଖନ୍ତୁ, ବର୍ତ୍ତମାନ ଆମେ ସମଲେଇ ପାର୍କିଂ, ମା ସମଲେଇଙ୍କ ପାର୍କିଂରେ ଆମେ ବର୍ତ୍ତମାନ ପହଞ୍ଚିଲୁ। ଦେଖ କେମିତି ଉନ୍ନତମାନର ସବୁ କାମ ହେଇଛି। ଦେଖନ୍ତୁ, ଦେଖନ୍ତୁ, ମା ସମଲେଇଙ୍କ ମନ୍ଦିର ବି ଦେଖିପାରୁଥିବେ ଆପଣ। ଦେଖନ୍ତୁ କି ସୁନ୍ଦର କାମ, କି କାରୁକାର୍ଯ୍ୟ ସବୁ ହେଇଛି। ଦେଖନ୍ତୁ, ଆପଣମାନେ କେବେ ଆସିଲେ ବୁଲିବାକୁ ଆପଣ ଆସନ୍ତୁ। ଦେଖନ୍ତୁ ମା ସମଲେଇ, ମା ସମଲେଇ ପୀଠସ୍ଥଳୀ ସମ୍ବଲପୁର। ଦେଖନ୍ତୁ କେମିତି ସୁନ୍ଦର ମାନର ସବୁ କାର୍ଯ୍ୟକାର ହେଇଛି। ଏ ମହାନଦୀ କୂଳରେ ମା ସମଲେଇ ବିଜେ ଅବସ୍ଥିତ ଅଛନ୍ତି। ଏଇମାନେ ସବୁ ଆମର ଆସୁଛନ୍ତି, ଆମ ଗ୍ରୁପ୍ ପିଲା। ଦେଖନ୍ତୁ, ସମସ୍ତେ ଆସୁଛନ୍ତି। ଆଜି ମା ସମଲେଇଙ୍କ ଦର୍ଶନ କରିବୁ। ମା ସମଲେଇକୁ ଏତିକି ମୁଁ ଗୁହାରି କରିବି, ମା ସମଲେଇ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ। ସମସ୍ତେ ଏକାଥରେ କୁହନ୍ତୁ, ଜୟ ମା ସମଲେଇ କି ଜୟ। ଏବଂ ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ। ଠିକ୍ ଅଛି, ଚାଲନ୍ତୁ ଦେଖିବା ମା ସମଲେଇଙ୍କ ଦର୍ଶନ। ଦେଖନ୍ତୁ, ସୁନ୍ଦର ଶୌଚାଳୟ ମଧ୍ୟ ହେଇଛି। ଦେଖନ୍ତୁ। ମା ସମଲେଇଙ୍କ ପୀଠସ୍ଥଳୀ ଦେଖନ୍ତୁ। ଦେଖନ୍ତୁ। ଦେଖନ୍ତୁ କି ସୁନ୍ଦର କାର୍ଯ୍ୟକାରୀ ହେଇଛି। ମା ସମଲେଇ ପୀଠସ୍ଥଳୀ କ'ଣ ଥିଲା, କ'ଣ ହେଲା, ଦେଖନ୍ତୁ। ଏମିତି ଆମ ଭିଡ଼ିଓକୁ ଭଲ ପାଇବା ଦେଉଥାନ୍ତୁ ବା ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ। ଦେଖନ୍ତୁ, ମିଶନ କାଫେଟି ମଧ୍ୟ ଗୋଟେ ହେଇଛି।
ଗାଈ ଏଇଭଳିଆ ନାଇଁ।
ଇଏ ହେଉଛି ମା ସମଲେଇଙ୍କ ଭବ୍ୟ ମନ୍ଦିର। ଦେଖନ୍ତୁ। ମା ସମଲେଇଙ୍କ ଭବ୍ୟ ମନ୍ଦିର ଦେଖନ୍ତୁ। ତୁମ ଜୋରସେ ଥରେ କହିଦିଅନ୍ତୁ, ଜୟ ମା ସମଲେଇ କି ଜୟ। ମା ସମଲେଇ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ, ଏହା ହିଁ ମୁଁ ସମସ୍ତଙ୍କ ପାଖରେ, ମାଆଙ୍କ ପାଖରେ ସମସ୍ତଙ୍କ ପାଇଁ ଏତିକି ମୁଁ ବିନତି କରିବି ବା ମାଆଙ୍କୁ ମାଗିବି। ଦେଖନ୍ତୁ, ଇଏ ହେଉଛି ମା ସମଲେଇଙ୍କ ମନ୍ଦିର। ଦେଖନ୍ତୁ।
ଦେଖନ୍ତୁ, ଇଏ ମନ୍ଦିର।
ଦେଖନ୍ତୁ। ଜୟ ମା ସମଲେଇ କି ଜୟ। ଦେଖନ୍ତୁ ସବୁ କେମିତି ସମଲେଇ ପ୍ରକଳ୍ପ। ଦେଖନ୍ତୁ, ସୁନ୍ଦର ଏ ପ୍ରକଳ୍ପ ସବୁ ହେଇଛି। ଦେଖନ୍ତୁ, ରେଷ୍ଟ ରୁମ୍। ଆପଣ ଖରାରେ ଦର୍ଶନ କରି ଆସିଲା ପରେ ଦେଖି ଏଇଠି ଆପଣ ରେଷ୍ଟ ନେଇପାରିବେ। ଏଠି ଥଣ୍ଡା ପାଣିର ବ୍ୟବସ୍ଥା ମଧ୍ୟ ଅଛି। ଦେଖନ୍ତୁ। ମା ସମଲେଶ୍ୱରୀ ପାଖରେ ଆମେ ବର୍ତ୍ତମାନ ପ୍ରସାଦ ପାଇଁ ବସିଲୁ। ଖଲି ଦେଲେ, ଟୋକନ ଦାନ 100 ଟଙ୍କା, ଚାରି ଚାରିଟା ଚୌପତି। ଦେଖାଯାଉଛି ଆଜି କ'ଣ ଦେଉଛନ୍ତି ଭୋଗରେ। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଦେଖିବେ ଆନନ୍ଦ ବଜାର କ'ଣ ଖାଇବା ସବୁ ମିଳୁଛି। ଠିକ୍ ଅଛି, ଭୋଗ ଦେଖନ୍ତୁ ଆସିଲା, ଅରୁଆ ଅନ୍ନ, ଶାଗ, ଡାଲି, କାଞ୍ଜି, ତରକାରୀ ଆସିଗଲା, କ୍ଷୀରି, ତା ସହିତ ପାମ୍ପଡ଼। ଦେଖନ୍ତୁ, ସମସ୍ତେ ଆନନ୍ଦ ବଜାରରେ ମଜା ଦେଉଛନ୍ତି।
ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ଆନନ୍ଦ ବଜାର ଆମେ ଆରମ୍ଭ କରୁଛୁ ମା ସମଲେଇ ନାଁ କହି। ଜୟ ମା ସମଲେଇ କି ଜୟ।
ଶତାବ୍ଦୀ ଶତାବ୍ଦୀ ଧରି ଦେବୀ ହୋଇଛନ୍ତି ସେଠାରେ ଆସୀନ। ସ୍ୱପ୍ନାଦେଶ ଅନୁରୂପ ରାଜା ଆରମ୍ଭରେ ମନ୍ଦିର ନିର୍ମାଣ। ସମସ୍ତ ଉଦ୍ୟମ ତାଙ୍କ
ଏଇଟା ହଉଛି।
ଦେବୀ ସମଲେଶ୍ୱରୀଙ୍କ ପରମ ଭକ୍ତ ବଳରାମ ପାଣିଗ୍ରାହୀ ଓ ତାଙ୍କ ପତ୍ନୀ ଆସିଲେ ଆଗେ ସମ୍ପନ୍ନ କରିବାକୁ ମନ୍ଦିର ନିର୍ମାଣ। ମୂର୍ତ୍ତି ତୋର ଦିବ୍ୟତା ଓ ସମୃଦ୍ଧିର ପ୍ରାଣବନ୍ତ ରୂପ ବରାହ ଚିହ୍ନିତ ଦୀପ୍ତିସ୍ଥଳେ ମାଙ୍କ ଭବ୍ୟ ପ୍ରତୀକ ସ୍ମରଣ ମାତ୍ରକେ ରୋଗ ଦୋଷ ହୁଅଇ ଖଣ୍ଡିତ। ତୁମେ ନେଇନାହ କାହାର ରୂପ, ପ୍ରାଚୀନ କାଳରୁ ମନ ମଧ୍ୟେ ରହିଅଛୁ ମାତା। ହେ ଦେବୀ ସମଲେଶ୍ୱରୀ, ଅଟଳ ଶାନ୍ତି ପ୍ରଦାୟିନୀ, ପ୍ରତିଧ୍ୱନିତ ହୁଏ ତୋ ରହସ୍ୟ ପୃଥିବୀ ଗର୍ଭରେ। ପ୍ରତିବର୍ଷ ତିନି ପର୍ବ ହୁଏ ପାଳିତ ପୁରପଲ୍ଲୀ।
ଉପରକୁ ଯିବା କି?
ଧନୁର୍ଧର ଦେବୀ ଯାଆନ୍ତି ମୃଗୟା ବିମୁଖ। ଏକ ଅଚମ୍ବିତ କଥା।
ମନ୍ଦିରଟା କଲର ହେଇଛି ନାଇଁ।
କୁକୁରଙ୍କୁ ସାଙ୍ଗେ ଧରି ରାଜା ଗଲେ କରିବାକୁ ଶିକାର। ମାତ୍ର ମହାନଦୀ କୂଳେ ଘଟିଲା ଏକ ବଡ଼ ଚମତ୍କାର। ଦେଖିଲେ ରାଜା ତାଙ୍କ କୁକୁରକୁ ଗୋଡ଼ାଉଛି ଗୋଟିଏ ଶଶକ। ଦେଖି ଏହା ଅଚମ୍ବିତ ଦୃଶ୍ୟ, ରାଜା ହେଲେ ହତବାକ। ମହାନଦୀ ବାମତଟେ ଥିଲା ଏକ ଶିଉଳି ଦେବୀ। ବୃକ୍ଷମୂଳେ ଅକସ୍ମାତ ଶଶକ ହେଲା ଅନ୍ତର୍ଧାନ। ଦେଖି ଚିନ୍ତାମଗ୍ନ ରାଜା
ଲୋକଟା ଆଇବନି।
ନିଦ୍ରାକାଳେ ଦେଖି ରାଜା ଏକ
ଲୋକଟା ଆଉନି।
ଅଜାଣୁଆ ହୋଇ ରାଜା ବସିଲେ ତୁରନ୍ତ। ଦେବୀ ସମଲେଶ୍ୱରୀ ସେଇଠୁ କହିଲେ, ନଦୀ ପାଖେ ରହିଅଛି ମୂଳ ଗଧ, ରହୁଛି ମୁହିଁ ଏବେ ତାହାରି ମଧ୍ୟ। ଶିଉଳି ବୃକ୍ଷ ମୂଳେ ମତେ କର ଯେ ସ୍ଥାପନ, ଏଥିପାଇଁ ମନ୍ଦିର ନିର୍ମାଣ କର ହେ ରାଜା। ସ୍ୱପ୍ନାଦେଶ ଦେଇ ଦେବୀ ଅନ୍ତର୍ଧାନ ହେଲେ। ନିଦ୍ରା ତେଜି ଦେବୀଙ୍କୁ ଯେ ଭାବିଲେ ରାଜା, ଶିଉଳି ବୃକ୍ଷ ମୂଳେ ରାଜା ଦେବୀ ସମଲେଶ୍ୱରୀଙ୍କୁ କରିଲେ ସ୍ଥାପନ। ଶତାବ୍ଦୀ ଶତାବ୍ଦୀ ଧରି ଦେବୀ ହୋଇଛନ୍ତି ସେଠାରେ ଆସୀନ। ସ୍ୱପ୍ନାଦେଶ ଅନୁରୂପ ରାଜା ଆରମ୍ଭରେ ମନ୍ଦିର ନିର୍ମାଣ, ମାତ୍ର ସମସ୍ତ ଉଦ୍ୟମ ତାଙ୍କ ହୋଇଲା ଯେ ପଣ୍ଡ। ଦେବୀ ସମଲେଶ୍ୱରୀଙ୍କ ପରମ ଭକ୍ତ ବଳରାମ ପାଣିଗ୍ରାହୀ ଓ ତାଙ୍କ ପତ୍ନୀ ଆସିଲେ ଆଗେ ସମ୍ପନ୍ନ କରିବାକୁ ମନ୍ଦିର ନିର୍ମାଣ।
ଆଉ ଗୋଟେ
ମୂର୍ତ୍ତି ତୋର ଦିବ୍ୟତା ଓ ସମୃଦ୍ଧିର ପ୍ରାଣବନ୍ତ ରୂପ ବରାହ ଚିହ୍ନିତ ମୁଖ ଭାବି ଦୀପ୍ତିସ୍ଥଳେ ମାଙ୍କ ଭବ୍ୟ ପ୍ରତୀକ ସ୍ମରଣ ମାତ୍ରକେ ରୋଗ ଦୋଷ ହୋଇ ଖଣ୍ଡିତ। ତୁମେ ନେଇନାହ କାହାର ରୂପ, ପ୍ରାଚୀନ କାଳରୁ ମନ ମଧ୍ୟେ ରହିଅଛୁ ମାତା।
ଧନ୍ୟ ହେଇଗଲା ଜୀବନ।
ହେ ଦେବୀ ସମଲେଶ୍ୱରୀ, ଅଟଳ ଶାନ୍ତି ପ୍ରଦାୟିନୀ, ପ୍ରତିଧ୍ୱନିତ ହୁଏ ତୋ ରହସ୍ୟ ପୃଥିବୀ ଗର୍ଭରେ। ପ୍ରତିବର୍ଷ ତିନି ପର୍ବ ହୁଏ ପାଳିତ। ପୁରପଲ୍ଲୀ ହର୍ଷୋଲ୍ଲାସେ ହୁଏ ବିଦିତ। ହସ୍ତେ ଧରି ପୁଷ୍ପାଞ୍ଜଳି ସର୍ବପୁରବାସୀ ମାଙ୍କ ପଦ୍ମରେ ମାତି ହୋଇଥାନ୍ତି ହସିତ। ନୂଆଖାଇ ନାମେ ଅଛି ଏକ ଗଣପର୍ବ ପାଳିବାକୁ। ଏହି ଉତ୍ସବ ଏକତ୍ରିତ ହୋଇଥାନ୍ତି ସର୍ବେ। କରି ନବାନ୍ନ ଅର୍ପଣ ଦେବୀ ସମଲେଶ୍ୱରୀଙ୍କଠାରେ ଆଶୀର୍ବାଦ ଲୋଡ଼ିଥାନ୍ତି ସମୃଦ୍ଧି ହେଉ ଅଞ୍ଚଳରେ। ମହାବିଷୁବ ସଂକ୍ରାନ୍ତି ଆସେ, ମୃତ୍ୟୁ ଉପରେ ପ୍ରେମର କଥା ଯେ ଭାସେ। ସତୀ ସାବିତ୍ରୀଙ୍କ କଥା କରାଇ ସ୍ମରଣ, ବୈଶାଖ ଚୈତ୍ର ମାସରେ ଉତ୍ସବ ହୋଇ ପାଳନ। ଶାରଦୀୟ ଦୁର୍ଗା ପୂଜା ହୋଇ ପାଳନ। ଦର୍ଶନ କରି ମାଙ୍କ।
ମା ସମଲେଶ୍ୱରୀଙ୍କୁ ସ୍ମରଣ ମାତ୍ରକେ ଦୃଶ୍ୟ ଗୋଟିଏ ଉଭା ହୁଏ ସମୃଦ୍ଧ ଇତିହାସ। ଜୟ ଜୟ ମା ସମଲେଶ୍ୱରୀ, ଦୟା କରିକି ମା ତୁ ସମ୍ବଲପୁରରେ ରହୁଛୁ ମା। ମା ଦୟା, କ୍ଷମା ଦାତ୍ରୀ ମା, ତୁ ଅଟୁ ମହା।